ପରିସରରେ ଆଣ୍ଠୁଏ ପାଣି,ନିଦ୍ରାରେ ଶିକ୍ଷା ଅଧିକାରୀ। କନ୍ଧମାଳ ଜିଲ୍ଲା ଟିକାବାଲି ବଜାରରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବର୍ଷା ହେଲେ ଆଣ୍ଠୁଏ ପାଣି ଜମି ରହୁଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 269 ଜଣ ପାଠ ପଢ଼ୁଛନ୍ତି। ଏହି ବିଦ୍ୟାଳୟରେ ଦୀର୍ଘ ବର୍ଷ ହେଲାଣି ବର୍ଷା ଆସିଲେ ସ୍କୁଲ ପରିସରରେ ଆଣ୍ଠୁଏ ପାଣି ଜମି ରହୁଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ସ୍ୱପ୍ନା ନାୟକ, ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଆମର ଏଠାରେ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ପାଣି ଏଠାରେ ବର୍ଷା ହେଲେ ବି ଆମ କ୍ଲାସ୍ ଭିତରେ ପଶିଯାଉଛି, ଆଉ ସ୍କୁଲ ଆସିବାରେ ବହୁତ ଅସୁବିଧା ହେଉଛି। ଆଉ ଏଠାରେ ପାଣି ଜମିଲେ ପିଲାମାନେ ଆଜି ପଢ଼ି ବି ଯାଇଥିଲେ, ଏକ୍ଜାମ୍ ବି ତାକେ ଦେଇପାରିନଥିଲେ। ତାହେଲେ ଆମେ ଏଠାରେ ବହୁତ ହି ପ୍ରୋବ୍ଲେମ୍ ଇଏ କରୁଛୁ। ସେଇଟା ପାଇଁ ଆମର ଏଠାରେ ପାଣି ରଖିବା ପାଇଁ କୌଣସି ସୁବିଧା ନାହିଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାହାଯ୍ୟରେ ଆମ ସ୍କୁଲର ଗୋଟେ ଅସୁବିଧାକୁ ତାଙ୍କେ ସାହାଯ୍ୟ କରିବେ, ସେଥିପ୍ରତି ଆମର ତାହାକୁ ଅନୁରୋଧ ଜଣାଉଛୁ।
ପିଲାମାନେ ପାଣି କାଦୁଅରେ ଖଣ୍ଡିଆ ଖବରା ମଧ୍ୟ ହେଉଛନ୍ତି। ବେଳେବେଳେ ସ୍କୁଲ ଭିତରେ ମଧ୍ୟ ପାଣି ପଶିଯାଉଛି। ଏହି ବିଷୟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏଥିପ୍ରତି ଶିକ୍ଷା ବିଭାଗ ଓ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ପାଇଁ ସାଧାରଣଙ୍କ ଦାବି ରହିଛି।
ମୋ ନାଁ ହେଉଛି ଶ୍ରୀମତୀ ବିରଞ୍ଚି ପ୍ରିୟା ସାହୁ। ମୁଁ 3 ତାରିଖରୁ ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୂପରେ ଗ୍ରହଣ କରିଛି, ଚାର୍ଜ ଗ୍ରହଣ କରିଛି। ଏବଂ ଆମର ଏଇ ବିଦ୍ୟାଳୟର ଅସୁବିଧା ହେଉଛି କ'ଣ, ଏଇ ଯେତେବେଳେ ବର୍ଷା ହେଉଛି, ଏଇ ଆମର DRDA ଯେଉଁ କାମ କରିଥିଲା, ସିମେଣ୍ଟର ଲେବଲିଂ ଠିକ୍ ହେଇନି ଏବଂ ବର୍ଷା, ସାଧାରଣ ବର୍ଷା ହେଲେ ଏଇଠି ଆଣ୍ଠିଏ ଆଣ୍ଠିଏ ପାଣି ପଶିଯାଉଛି। ଏବଂ ଡ୍ରେନେଜ୍ ହେଇଛି ମଧ୍ୟ, ଡ୍ରେନ୍ର ପାଣି କେଉଁ ପଟେ ଯିବାର ସୁବିଧା କରାଯାଇନି ଏବଂ ସେଇ ପାଣି ଯାକ ଅତ୍ୟଧିକ ଜମା ହେଇକିରି ସେ ପୁଣି କ୍ଲାସ୍ ରୁମ୍ ଭିତରକୁ ପଶିଯାଉଛି। ଛୋଟ ପିଲାମାନେ, ଆମେ ତ ଛୋଟ ପିଲା, ଆମର ME school, ତେଣୁ ଛୋଟ ପିଲାଙ୍କୁ ନେଇକରି ଆମ ବିଦ୍ୟାଳୟ। ତେଣୁ ଛୋଟ ପିଲାମାନେ କ'ଣ କରୁଛନ୍ତି, ପାଣି ଦେଖିଲେ ଧାଇଁକି ଯେଉଁ ଯାଉଛନ୍ତି, ସେମାନେ ମଧ୍ୟ ପଡ଼ିକିରି ତାଙ୍କର ସାର୍ଟ ପ୍ୟାଣ୍ଟ ଓଦା ହେଇଯାଉଛି। ଆମର ମଧ୍ୟ ଜାଗା ଅସୁବିଧାରୁ ଆମର ପିଲାମାନେ ଏଠି ପ୍ରାର୍ଥନା କରନ୍ତି। ପ୍ରାର୍ଥନା ମଧ୍ୟ ଆଜି ମଧ୍ୟ କରାହେଇପାରିଲାନି, ଆମର କ୍ଲାସ୍ ଭିତରେ ପ୍ରାର୍ଥନା କରାହେଲା ଏବଂ ପିଲା ପାଦେ ପାଦେ ଚପଲ ଓଦା ହେଇକିରି କ୍ଲାସ୍ ରୁମ୍ ଯାକ ମଧ୍ୟ ଓଦା ହେଇଯାଉଛି, ବସିବାକୁ ବହୁତ ଅସୁବିଧା ହେଉଛି। ତେଣୁ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ଏତିକି ଅନୁରୋଧ କରୁଛି, ଯଦି ଏହାର ବ୍ୟବସ୍ଥା କିଛି କଲେ ଆମ ବିଦ୍ୟାଳୟର ପିଲାମାନେ କିଛି ଉପକୃତ ହୁଅନ୍ତେ।
ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।